ମଟନ୍‌କୁ ଟକ୍କର୍ ଦେଲାଭଳି ଦେଶୀ କୁକୁଡ଼ାର ଝୋଳ ଆମେ ଆଜି ବନେଇବା, ସେ ପୁଣି ଦେଶୀ ଷ୍ଟାଇଲରେ। ଉଷୁନା ଭାତ ସହିତ ଗରମା ଗରମ ଦେଶୀ କୁକୁଡ଼ାର ଝୋଳ ଆଉ ତା ସହିତ ପିଆଜ ଲେମ୍ବୁ, ଆଉ ବା କ'ଣ ଦରକାର, ସେତିକିରେ ହିଁ ଜମିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦେଶୀ କୁକୁଡ଼ାର ତରକାରୀ ବନେଇବା ପାଇଁ ଆମକୁ ତ ଚିକେନ୍ ହିଁ ଦରକାର। ଏଠି ମୁଁ ଦେଶୀ ଚିକେନ୍ ନେଇଛି 1 କିଲୋ, ଆପଣମାନେ କମ୍ ଅଧିକା କରିବେ ନିଜ ହିସାବରେ। ଆଉ ଏଠି କୁକୁଡ଼ାର ସ୍କିନ୍ ସହ ମୁଁ ନେଇଛି, ଆପଣମାନେ ୱିଦାଉଟ୍ ସ୍କିନ୍ ବି ନେଇପାରିବେ। ତ ଯେମିତି ସବୁବେଳେ ଭଲ ଭାବରେ ମାଂସକୁ ଆମେ ଧୋଇବା, ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏବେ ଆମେ ଏଥିରେ ସବୁ ବାକି ଜିନିଷ ମିଶାଇବା। ଯେମିତିକି ଏଠି ମୁଁ ଦେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଆମେ ପଛରେ ବି ହଳଦୀ ଗୁଣ୍ଡ ପକାଇବା। ଆଉ ଏଇଠି ଦେଇଛି ଗୋଟେ ଛୋଟ ଚାମଚ ଲୁଣ, ଲୁଣ ବି ଆମେ ପଛରେ ପକାଇବା। ଆଉ ତା ସହିତ ଗୋଟେ ବଡ଼ ଚାମଚ ଦେଇଦେବା ଆମେ ସୋରିଷ ତେଲ। ବାସ୍, ଏତିକି ଜିନିଷକୁ ଦେଇକି ଆମେ ଭଲ ଭାବରେ ଏଇଠି ଆକୁ ଗୋଳେଇ ନେବା। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଆପଣଙ୍କୁ ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଇଛି ମାଂସକୁ ଆମର ଲୁଣ ହଳଦୀ ତେଲ ସହିତ। ଏବେ କ'ଣ କରିବା, ଆକୁ ଆମେ କଭର୍ କରିକି ଅଧା ଘଣ୍ଟା ପାଇଁକା ଛାଡ଼ିଦେବା। ଆଉ ସେଇ ଭିତରେ ଆମେ ଦେଶୀ କୁକୁଡ଼ା ଝୋଳ ପାଇଁ ଗୋଟେ ଦେଶୀ ମସଲା ରେଡ଼ି କରିବା। ତ ମୁଁ ମସଲାରେ କ'ଣ କ'ଣ ନେଇଛି ଆମେ ଫାଷ୍ଟ ଦେଖିନେବା। ତ ଏଇଠି ମୁଁ 1 କିଲୋ ଚିକେନ୍ ପାଇଁ ଯାହା ବି ମସଲା ଦରକାର ବ୍ୟବହାର କରିବି, ଆପଣମାନେ ଧ୍ୟାନ ରଖନ୍ତୁ। ଅଧିକା ଚିକେନ୍ ନେଲେ ଅଧିକା ପରିମାଣର ମସଲା ୟୁଜ୍ କରିବେ, କମ୍ ନେଲେ କମ୍ ପରିମାଣର ମସଲା ଦେବେ। ଏଇଠି ମୁଁ ନେଇଛି 1 ଚାମଚ ଗୋଟା ଧନିଆ, 1 ଚାମଚ ଗୋଟା ଜିରା ନେଇଛି, ଅଧା ଚାମଚ ନେଇଛି ଆମର ପାନମଧୁରୀ, ଆଉ ତା ସହିତ କେତେ ରାଗ ଖାଇବେ ସେଇ ହିସାବରେ ଶୁଖିଲା ଲଙ୍କା ନେବା, 4ଟା ମୁଁ ନେଇଛି, ଆଉ 2ଟା ନେଇଛି ତେଜପତ୍ର, ଆଉ ତା ସହିତ ଗୋଟେ ଛୋଟ ଖଣ୍ଡ ଡାଲଚିନି, ଆଉ ଏଠି ନେଇଛି ଅଧା ଖଣ୍ଡ ଜାବିତ୍ରୀ, ଗୋଟେ ବଡ଼ ଅଳେଇଚ, 2ଟା ନେବା ଆମେ ଏଠି ଗୁଜୁରାତି, ଆଉ ତା ସହିତ ଆମେ ନେବା ଗୋଟେ ଷ୍ଟାର ଫୁଲ, ଆଉ ଏଇଠି ମୁଁ ନେଇଛି 15ରୁ 20ଟା ଗୋଲମରିଚ ଆଉ 4-5ଟା ଲବଙ୍ଗ, ଆଉ ଏଇଠି ମୁଁ ନେଇଛି 4 ଭାଗରୁ ଗୋଟେ ଭାଗ ଜାଇଫଳ। ଜାଇଫଳ ବେଶୀ ନେବେନି, ଅଧିକ ନେଲେ ପିତା ଟେଷ୍ଟ ଲାଗିବ। ତ ଏଇସବୁ ମସଲା ଆମେ ଗୋଟେ ଜାଗାରେ କରିବା। ଆଉ ଏପଟେ ଗ୍ୟାସ୍ ଅନ୍ କରିକି ବସେଇଛି ଗୋଟେ ଫ୍ରାଏ ପ୍ୟାନ୍, ଆଉ ସେଥିରେ ଆମେ ଦେଇଦେବା ଏଇସବୁ ଗୋଟା ମସଲା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ରେ ରଖିବା, ଆଉ ଏଇ ସବୁ ଗୋଟା ମସଲାକୁ ଆମେ ଗୋଟେ ମିନିଟ୍ ବା କିଛି ସେକେଣ୍ଡ ପାଇଁ ଭାଜିବା। ପୋଡ଼ିବେନି, ଜଷ୍ଟ ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ଭାଜିବା। ଅଧିକ ପୋଡ଼ିଦେଲେ ତା'ର ଟେଷ୍ଟ ହିଁ ଚେଞ୍ଜ ହେଇଯିବ। ତ ଦେଖନ୍ତୁ ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ବାସ୍ ଆପଣ ହାତକୁ ଛୁଇଁଲେ ଗରମ ଲାଗୁଥିବ, ସେତିକି ପର୍ଯ୍ୟନ୍ତ ଭାଜିବେ। ଏବେ ଆକୁ କ'ଣ କରିବା, ଆମେ ଥଣ୍ଡା କରିବା। ଥଣ୍ଡା ପୁରା ହେଇଗଲା ପରେ ଆକୁ ଆମେ ମିକ୍ସିଂ ଜାର୍ରେ ଦେଇଦେବା। ଏବେ ଆମେ ସବୁ ମସଲାକୁ ଏକଦମ ଚିକଣ କରିକି ଗୁଣ୍ଡ କରିକି ନେଇ ଆସିବା। ତ ଏଠି ଦେଖନ୍ତୁ ଗ୍ରାଇଣ୍ଡ କରିନେଇଛି ମୁଁ। ଏଥିରେ ଆମେ ଆଉ କିଛି ମସଲା ଆଡ଼୍ କରିବା। ତ ମୁଁ କ'ଣ କ'ଣ ରଖିଛି ଦେଖିନେବା। ଏଇଠି ଦେଖନ୍ତୁ ଗୋଟେ ଗୋଟା ରସୁଣକୁ ଛଡ଼େଇକି ଯେତିକି କୋଲା ବାହାରିଲା ମୁଁ ନେଇଛି, ଆଉ ତା ସହିତ ଏଠି ନେଇଛି ଗୋଟେ ଛୋଟ ସାଇଜ୍ର କଟା ପିଆଜ, ଆମର ଯେଉଁ ଗ୍ରେଭିଟା ଟିକେ ବହଳିଆ ବନିବା ପାଇଁ, ଆଉ ତା ସହିତ 1 ଇଞ୍ଚର କଟା ଅଦା। ଆଉ ଏଇସବୁ ଜିନିଷକୁ ଆମେ ଆମର ଗୁଣ୍ଡ ମସଲା ଯେଉଁ କରିଥିଲେ ସେଇ ଜାର୍ରେ ହିଁ ଦେଇଦେବା। ଆଉ ଦରକାର ହିସାବରେ ଆମେ ପାଣି ଟିକେ ଦେବା ଆଉ ଆକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ ମସଲା ପେଷ୍ଟ ଏକଦମ ରେଡ଼ି। ତ ଏଇ ଯେଉଁ ମସଲା ପେଷ୍ଟକୁ ଆମେ ସାଇଡ଼ରେ ରଖିଦେବା। ଏବେ ଯିବା ଆମେ ରୋଷେଇ ଷ୍ଟାର୍ଟ କରିବା। ଆଜିର ଚିକେନକୁ ଆମେ ବନେଇବା ପ୍ରେସର କୁକରରେ। ତ ଏଇଠି ମୁଁ 5 ଲିଟର ବାଲା ପ୍ରେସର କୁକର ନେଇଛି ଆଉ ଗ୍ୟାସ୍ ଅନ୍ କରିକି ବସେଇଛି। ସେ ଗରମ ହେଲା ପରେ ସେଥିରେ ଆମେ ଦେବା ସୋରିଷ ତେଲ। ମୁଁ ଏଇଠି ସ୍କିନ୍ ବାଲା ଚିକେନ୍ ନେଇଛି, ସେଥିପାଇଁ 60ରୁ 70 ଏମ୍ଏଲ୍ର ସୋରିଷ ତେଲ ନେଇଛି। ଆପଣମାନେ ତେଲ କମ୍ ଅଧିକା କରିପାରିବେ। ଆଉ ତେଲ ଗରମ ହେଲା ପରେ 2ଟା କଞ୍ଚା ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର, ଚୋପା ସହ ମୁଁ ନେଇଛି ଆଉ ତାକୁ ମଝିରୁ 2 ଖଣ୍ଡ କରିକି କାଟିକି ନେଇଛି। ଆପଣମାନେ ଆଳୁ ଚାହିଁଲେ ଏଠି ନେଇପାରିବେ, ନ ନେଇପାରିବେ, ବିଲକୁଲ ବି ଅପସନାଲ୍ ଅଛି। ତ ଆଳୁକୁ ଆମେ ଟିକେ ଗୋଲ୍ଡେନ୍ କରିକି ତେଲରେ ଭାଜି ନେବା ଫାଷ୍ଟ। ତ ଏଠି ଦେଖନ୍ତୁ ଆଳୁ ଗୋଲ୍ଡେନ୍ କଲର୍ ହେଇଗଲା। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିବା। ଭଜା ଆଳୁକୁ ରଖିବା ସାଇଡ଼୍ରେ। ଯିବା ନେକ୍ସଟ ଷ୍ଟେପ୍କୁ। ସେଇ କୁକରରେ ଆମର ତେଲ ଅଛି, ସେଥିରେ ଆମେ କିଛି ଗୋଟା ମସଲା ଦେବା। 2ଟା ତେଜପତ୍ର, ଖଣ୍ଡେ ଆମର ଡାଲଚିନି, ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି, 4ଟା ଲବଙ୍ଗ। ଏସବୁ ଟିକେ ଭାଜିଗଲା ପରେ ଆମେ ଦେବା ପିଆଜ। ଏଠି ମୁଁ ଟିକେ ଅଧିକା ପରିମାଣର ପିଆଜ ନେଇଛି। 1 କିଲୋ ଚିକେନ୍ ପାଇଁ 350ରୁ 400 ଗ୍ରାମର ଏଠି ମୁଁ ପିଆଜ ନେଇଛି। ପିଆଜକୁ ଲମ୍ବା ଲମ୍ବା କରିକି ଏଠି ମୁଁ କାଟିକି ନେଇଛି। ତ ଏବେ ଆମେ ପିଆଜକୁ ଦେଇଦେବା। ତ ପିଆଜକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ପିଆଜକୁ ଟିକେ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଆମକୁ ପିଆଜକୁ ଅଧିକ ବ୍ରାଉନ୍ କରିକି ଭାଜିବା ଦରକାର ନାହିଁ, ଟିକେ ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ତ ଏଇଠି ଦେଖନ୍ତୁ ଭାଜି ହେଇଗଲା। ଏଇଭଳି କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଭାଜିବା, ବେଶୀ ଭାଜିବେନି। ଏଇ ସମୟରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଆମର ଚିକେନ୍, ସେ ଚିକେନ୍କୁ ଏଥିରେ ଆଡ଼୍ କରିବା।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇ କରିଦେବା। ହାଇ ଫ୍ଲେମ୍ରେ ଆମେ ଚିକେନକୁ ପିଆଜ ସହିତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଗୋଟେ ଟାଇମ୍ରେ ଦୁଇଟା କାମ ହେଇଯିବ, ଚିକେନ୍ ବି ଭାଜି ହେଇଯିବ ଟିକେ, ପିଆଜ ବି ଆମର ଭାଜି ହେଇଯିବ। ତ ଏଠି ଦେଖନ୍ତୁ, 3-4 ମିନିଟ୍ ପରେ ଆପଣଙ୍କୁ ମୁଁ ଦେଖାଉଛି, ଏଠି ଚିକେନରୁ ଆମର ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ତ ଏବେ ଆମେ ଟିକେ ଗୋଳେଇ ନେବା। ଏଇ ସମୟରେ ଆମେ ବାକି ସବୁ ଜିନିଷ ଆଡ଼୍ କରିବା, ଯେମିତିକି ଆମେ ନେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆମେ ଆଗରୁ ବି ଦେଇଥିଲେ ମ୍ୟାରିନେସନ୍ ବେଳେ, ଧ୍ୟାନ ରଖିବେ। ଆଉ ତା ସହିତ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଆଉ ବଢ଼ିଆ ଟିକେ କଲର୍ ଆଣିବା ପାଇଁ ଆମେ ଦେବା କାଶ୍ମୀର ରେଡ଼୍ ଚିଲି ଗୋଟେ ଛୋଟ ଚାମଚ। ଆଉ ଏଇସବୁ ସହିତ ଆମେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ। ଟମାଟୋକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ସେ ହାଇରେ ରଖିବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇକି ଭାଜି ନେବା। ଟମାଟୋ ଯେତେବେଳେ ଆମର ଟିକେ ଚିକେନ୍ ସହିତ ଭାଜିକି ସଫ୍ଟ ହେଇଯିବ, ସେଇ ସମୟରେ ଆମେ ଦେଇଦେବା ଆମେ ଯେଉଁ ପୂର୍ବରୁ ଗ୍ରାଇଣ୍ଡ କରି ରଖିଥିଲେ ଆମର ମସଲା ପେଷ୍ଟ ତାକୁ। ତ ଏବେ ମସଲା ପେଷ୍ଟକୁ ମୁଁ ଦେଇଦେଇଛି। ତ ଏଇ ସମୟରେ ପାଣିର ବିଲକୁଲ ବି ବ୍ୟବହାର କରିବେନି, ଜାର୍ରୁ ମସଲାକୁ ବାହାର କରିକି ଦେଇଦେବେ, ଏକ୍ସଟ୍ରା ପାଣି ଦେବେନି। ଆଉ ଏବେ ଆମେ ମସଲାକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ପ୍ରଥମ ଷ୍ଟେପ୍ରେ କ'ଣ କଲେ? ପିଆଜ ସହିତ ଚିକେନକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିଲେ। ସେକେଣ୍ଡ ଷ୍ଟେପ୍ରେ ଏବେ ସବୁ ମସଲା ଦେଇସାରିଲା ପରେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଲଗାତାର ଏପଟ ସେପଟ କରିକି ଚିକେନକୁ କଷିବା। ସେ ପର୍ଯ୍ୟନ୍ତ ଆମେ କଷିବା ଯେଉଁ ପର୍ଯ୍ୟନ୍ତ କି ଆମ ଚିକେନରେ ବଢ଼ିଆ କଲର୍ ନ ଆସିଯାଇଛି ଆଉ ଆମ ଚିକେନରୁ ତା'ର ଯେଉଁ ଓରିଜିନାଲ୍ ଫ୍ୟାଟ୍ଟା ବାହାରି ନ ଯାଇଛି, ମାନେ ତେଲ ନ ଛାଡ଼ି ଯାଇଛି। ତ ସେଥିପାଇଁ ଆମେ କ'ଣ କରିବା? ଘୋଡ଼ଣୀ ଘୋଡ଼େଇବା। କିଛି କିଛି ମିନିଟ୍ ଗ୍ୟାପ୍ରେ ଘୋଡ଼ଣୀ କାଢ଼ିକି ପୁଣି ଟିକେ ମିକ୍ସ କରିବା, ପୁଣି ଘୋଡ଼ଣୀକୁ ଘୋଡ଼େଇବା। ଏଇଭଳି ଭାବରେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ବଢ଼ିଆ ଭାବରେ କଷି ନେବା। ତ ଏଠି ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଏବେ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଚିକେନ୍ ଆମର କଷି ହେଇଛି। କଲର୍ ବି ଦେଖନ୍ତୁ କେତେ ବଢ଼ିଆ ଆସିଛି ଆଉ ତେଲ ବି ଚାରି ସାଇଡ଼୍ରୁ ଛାଡ଼ି ଆସିଛି। ଏଇଭଳି ଯଦି ଚିକେନଟା ଆମର କଷି ହେଇଗଲା ଭଲରେ, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଏମିତିରେ ଆମେ ଦେଶୀ ଚିକେନ୍ ନେଇଛନ୍ତି ନା, ତ ନିହାତି ଭଲ ଭାବରେ କଷିବା ଦରକାର। ତ ଏଠି ଦେଖନ୍ତୁ, ଭଲ ଭାବରେ କଷିଲା ପରେ ମୁଁ ଆକୁ ଗୋଳେଇ ନେଇଛି ବଢ଼ିଆ ସେ। ଆଉ ଏବେ ଆମେ କ'ଣ କରିବା? ଭାଜି ରଖିଥିବା ଆଳୁକୁ ଦେଇଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଆଳୁକୁ ଆମେ ଚିକେନ୍ ସହିତ ଆଉ ଗୋଟେ 2 ମିନିଟ୍ ଭଲ ଭାବରେ କଷିନେବା। ଯେତେବେଳେ ଆଳୁ ଆମର କଷି ହେଇଯିବ, ତାପରେ ଆମେ ଦେବା ପାଣି। ଏଠି ଆମେ ଗରମ ପାଣି ଦେବା। ଏଠି ମୁଁ 2 ଗ୍ଲାସ୍ ଗରମ ପାଣି ନେଇଛି। ଆପଣମାନେ କେତେ ଝୋଳ ରଖିବେ ସେଇ ହିସାବରେ ଗରମ ପାଣିର ବ୍ୟବହାର କରିବେ। ଗରମ ପାଣି ଦେଲେ ତରକାରୀର କଲର୍ ବଢ଼ିଆ ଆସିବା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ପାଣି ଦେଇକି ଟିକେ ଗୋଳେଇ ନେବା। ଟିକେ ଫୁଟିଗଲା ପରେ ଆମେ ପ୍ରେସର କୁକର୍ର ଲିଡ଼୍କୁ କଭର୍ କରିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ସିଝେଇବା। ଯେତେବେଳେ 2ଟା ହୁଇସିଲ୍ ଆସିଯିବ, କୁକର୍କୁ ଏକଦମ ଥଣ୍ଡା କରିବା, ତାପରେ ଯାଇ ଘୋଡ଼ଣୀକୁ ଆମେ କାଢ଼ିବା। ତ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି କୁକର୍କୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଥିଲି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆମର ଚିକେନ୍ ତରକାରୀର ଫାଇନାଲ୍ ଲୁକ୍। କଲର୍ ଦେଖନ୍ତୁ କେତେ ପରଫେକ୍ଟ ଆସିଛି ଆଉ ଗ୍ରେଭିର କନସିଷ୍ଟେନ୍ସି ବି ପରଫେକ୍ଟ ଅଛି, ଯେଉଁଟାକି ଗରମ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ମାଂସ ଦେଖନ୍ତୁ କେମିତି ସିଝିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ସିଝିଛି ମାଂସ, ଗୋଟା ଗୋଟା ହେଇକି ଅଛି ଆଉ ଭଲରେ ସିଝିଛି। ଏମିତି ରହିଲେ ଖାଇବାକୁ ହିଁ ବଢ଼ିଆ ଲାଗିବ ଚିକେନ୍, ଆଉ ବେଶୀ ସିଝିଗଲେ ଭଲ ଲାଗିନଥାଏ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଅନ୍ କରିଦେଇକି ଧନିଆ ପତ୍ର ଦେଇକି ଟିକେ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ କୌଣସି ମସଲା ଏଇଠି ଆମକୁ ଦରକାର ନାହିଁ, ସବୁ ଆଗରୁ ଆମେ ଦେଇଦେଇଛନ୍ତି ଘରୁଆ ମସଲା। ଏଇଠି ଆମର ରେଡ଼ି ହେଇଗଲା ଦେଶୀ ଷ୍ଟାଇଲରେ ଦେଶୀ କୁକୁଡ଼ାର ଝୋଳ। ନିଶ୍ଚୟ ବନାନ୍ତୁ ଏଇ ପ୍ରୋସେସ୍ରେ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।